ଝାରପଡ଼ାରୁ ଅଭୟକାନ୍ତ ଓ ଆକାଶ ପାଠକକୁ ରିମାଣ୍ଡରେ ନେଇ 10 ଘଣ୍ଟା ମାରାଥନ ଜେରା କରିଛି ଭିଜିଲାନ୍ସ। 7 ଜଣିଆ ଟିମ୍ ବାପା ପୁଅଙ୍କୁ ଅଲଗା ଅଲଗା ଜେରା କରିଛନ୍ତି। ଗତକାଲି ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଜେରା କରିଥିଲା ଟିମ୍। କେଉଁଠୁ ଏତେ ଟଙ୍କା ଆଣିଲେ ଆଉ କେଉଁଠି ଟଙ୍କା ଅଛି, କେଉଁଠି କେଉଁଠି ଟଙ୍କା ବିନିଯୋଗ ହୋଇଛି, ଏ ସମ୍ପର୍କରେ ଜେରା କରିଛି ଭିଜିଲାନ୍ସ। ଆଜି ବାପ ପୁଅଙ୍କୁ ମୁହାଁମୁହିଁ ଜେରା କରାଯିବ। ବାପ ପୁଅ ଯେଉଁ ତଥ୍ୟ ଦେଉଛନ୍ତି ତାର ସତ୍ୟାସତ୍ୟ ଜାଣିବା ପାଇଁ ଏକ୍ସପର୍ଟମାନଙ୍କ ତଥ୍ୟ ଲୋଡ଼ାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତିର ଛାନଭିନ କରୁଥିବା ବେଳେ ବାପା ପୁଅଙ୍କ ଠକେଇ ଆର୍ଥିକ ଅପରାଧ ଦିଗର ତଦନ୍ତ ଇଡି, ଆୟକର ବିଭାଗ ଓ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ନିହାତି ଭାବରେ ବିଭୂତି, ଆକାଶ ଏବଂ ଅଭୟକାନ୍ତ ଦୁଇ ବାପ ପୁଅଙ୍କୁ ବର୍ତ୍ତମାନ ମୁହାଁମୁହିଁ ବି ଜେରା କରାଯିବ ଏକ୍ସପର୍ଟ ମାନଙ୍କ ଦ୍ୱାରା, କାହିଁକି ନା ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା ଅଧିକ ତଥ୍ୟ କିଛି ସାମ୍ନାକୁ ଆସିବ ଏବଂ ଆଉ କେଉଁ କେଉଁ ଆକାଉଣ୍ଟରେ ତାଙ୍କର ଟଙ୍କା ରହିଛି କି, କେତେ ଟଙ୍କା ଆଣିଲେ କୋଉଠୁ ଏବଂ ଆଉ କୋଉଠି ଟଙ୍କା ବିନିଯୋଗ ହୋଇଛି, ଏ ସମସ୍ତ ଦିଗକୁ ବର୍ତ୍ତମାନ ଆଲୋଚନାରେ ପକ୍ଷଭୁକ୍ତ କରାଯିବ। ନିହାତି ଭାବରେ ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ଆକାଶ ପାଠକଙ୍କର 16 କୋଟି 5 ଲକ୍ଷ ଟଙ୍କା, ଯାହାକି ନୂଆ 1 କୋଟି 28 ଲକ୍ଷ ଟଙ୍କା ପୁଣି ଆକାଉଣ୍ଟରେ ଜମା ହେଇଛି ଏବଂ କ୍ୟାଶ ଭାବେ ଜମା ହେଇଛି 10 କୋଟି 76 ଲକ୍ଷ ଟଙ୍କା ଏବଂ ବାକି ଟଙ୍କା ଟ୍ରାଞ୍ଜାକ୍ସନ ମଧ୍ୟରେ ହେଇଛି, କ୍ଲିୟରିଂରେ ହେଇଛି। ତେଣୁ ଏତେ ଟଙ୍କା କୋଉଠୁ ଆସିଲା ତାହା ହିଁ ବର୍ତ୍ତମାନ ବିଶେଷ ଭାବେ ଦେଖାଯାଉଛି ଏବଂ ଯାହାର କି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଇଡି କି ମଧ୍ୟ ଚିଠି ଲେଖିଥିଲା ଭିଜିଲାନ୍ସ ସେଲ୍ ଏବଂ ଇଡି ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ କାଲି ଦିନ ତମାମ ଉଭୟଙ୍କୁ ଜେରା ହେଇଛି। ଏବଂ ଇନ୍ the mean time ଯେତେବେଳେ ଆପଣ ଦେଖୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯିଏକି ଅଭୟକାନ୍ତ ପାଠକଙ୍କର ଭାବି ସମୁଦି ହେଇଥାନ୍ତେ ବା ଆକାଶ ପାଠକଙ୍କର ଭାବି ଶ୍ୱଶୁର ହେଇଥାନ୍ତେ, ତାଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚର ସାଇବର ସେଲରେ ଯୋଉ ମାମଲା ହେଇଥିଲା ସେପ୍ଟେମ୍ବର 23ରେ ଟାଟା ମୋଟର୍ସର ଉପମହାପ୍ରବନ୍ଧକ ତ୍ରିଲୋଚନ ମହାନ୍ତି କରିଥିଲେ, କେସ୍ ନମ୍ବର 26/2020ରେ ସେ ଗିରଫ ହୋଇଛନ୍ତି। ଏବଂ ଆକାଶ ନିଜକୁ ଟାଟା ମୋଟର୍ସର ପାସେଞ୍ଜର କାର ଡିଭିଜନର ପରିଚାଳନା ନିର୍ଦ୍ଦେଶକ କହୁଥିଲେ। ଏବଂ ୟା ଭିତରେ ଯୋଉ ତଥ୍ୟ ଆସୁଛି, ନୂଆ ତଥ୍ୟ ଆପଣ ଯଦି ଦେଖିବେ, ଯୋଉ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ଆକାଉଣ୍ଟକୁ ଯାଇଛି, ଯାହାକି ନଭେମ୍ବର 2 ତାରିଖରେ ଜମ୍ବୁ ପାଣିଗ୍ରାହୀ 20 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେଇ 20 ଲକ୍ଷ ଟଙ୍କା ସିଧାସଳଖ ଯାଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ଏବଂ ସେଭଳି ଗୁରୁମୂର୍ତ୍ତି ଅଏଲ କମ୍ପାନୀର 40 ଲକ୍ଷ ଟଙ୍କା ଆସିଥିଲା, ଯାହାକି ସିଧାସଳଖ ଯାଇଛି ଆକାଶଙ୍କ ଆକାଉଣ୍ଟକୁ। ତେଣୁ ଯୋଉ ଟଙ୍କା ସିଧାସଳଖ ଯାଇଛି ଆକାଶଙ୍କ ଆକାଉଣ୍ଟକୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ମାଧ୍ୟମରେ ତାଙ୍କ ଆକାଉଣ୍ଟ ଜରିଆରେ ଆକାଶ ପାଠକଙ୍କୁ ଯାଇଛି, ସେ ବିଷୟରେ ମଧ୍ୟ ଆକାଶ ପାଠକଙ୍କୁ ଜେରାରେ ସାମିଲ କରାଯାଉଛି। ଯେ ଯଦିଓ ଦୁଇଟି ଏଜେନ୍ସି ବର୍ତ୍ତମାନ ଭିଜିଲାନ୍ସରେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଗିରଫ ହେଇଛନ୍ତି ଭିଜିଲାନ୍ସ ସେଲ୍ ଦ୍ୱାରା ଏବଂ ଅନ୍ୟ ଏଜେନ୍ସି କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଯେହେତୁ ତଥ୍ୟ ମିଳୁଛି, ବିଭିନ୍ନ ବିଭାଗ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ବିଭିନ୍ନ ସମୟରେ ହେଇଥାଏ, ତେଣୁ ଏ ତଥ୍ୟ ଆଧାରରେ ଆକାଶ ପାଠକଙ୍କୁ ମଧ୍ୟ ଜେରା କରାଯିବ। ଆଜି ଯାହା ଦିନ ତମାମ ଯୋଉ ଜେରା ହବ ଉଭୟଙ୍କୁ ଏବଂ ଯାହା ସାମ୍ନାସାମ୍ନି ଜେରା କରିବାର ରହିଛି, ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉଥିରେ କି ଏକ୍ସପର୍ଟ ମାନଙ୍କୁ ମଧ୍ୟ ସାମିଲ କରାଯାଉଛି, ଯୋଉ ବ୍ୟାଙ୍କ ଅଧିକାରୀ ମାନେ ବା ଯୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି ସେ ବ୍ୟାଙ୍କର ମ୍ୟାନେଜର ମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ କାହିଁକି ଏବଂ କୋଉ ପରିସ୍ଥିତିରେ ଆକାଶ ପାଠକ ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଥିଲେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତର ଯାହା ଚିତ୍ର ଯେ ସେ ଚାକିରି ଦେବେ ବୋଲି କହି, ଟାଟା ମୋଟର୍ସର ରେ ଚାକିରି କରେଇଦେବେ ବୋଲି କହି ବିଭିନ୍ନ ଲୋକଙ୍କ ଠାରୁ, ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଲୋକ ଯୋଉମାନେ ଗୋପାଳପୁର ଅଞ୍ଚଳର ଭୋଟର, ସେଇ ଭୋଟର ମାନଙ୍କୁ ମଧ୍ୟ ସେମାନେ ଶୋଷଣ କରିଛନ୍ତି ଏବଂ ତାଙ୍କର ଯୋଉ ବିଶ୍ୱାସ ଭାଜନ ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଯେ ଆମ ବିଧାୟକ ହିଁ ଆମକୁ ଚାକିରି କରେଇଦେବେ ଏବଂ ତାଙ୍କ ଭାବି ଜ୍ୱାଇଁଙ୍କ ମାଧ୍ୟମରେ ସେ ଚାକିରି କରେଇଦେବେ ବୋଲି କହି ଯୋଉ ଠକେଇ କରିଥିଲେ, ଏ ସମସ୍ତ ବିଷୟକୁ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ।
ବିଲକୁଲ ବିଭୂତି, ସମସ୍ତ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି, କାହିଁକି ନା ଆକାଶ ପାଠକଙ୍କର କୌଣସି ଆର୍ନିଂ ସୋର୍ସେସ୍ ନଥିଲା। ଆର୍ନିଂ ସୋର୍ସେସ୍ ନଥାଇ ବି କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ କିପରି ଆସିଲା, ସେ ଟଙ୍କାର କ'ଣ ରହିଛି, ଟଙ୍କା କେଉଁଠୁ ଆସିଲା, ନିହାତି ଭାବରେ ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନା ଦଉଥିଲେ।